ନମଃ ଶିବାୟ। ଆଜି ଆସନ୍ତୁ ଆମେ ଜାଣିବା ରାମାୟଣର ଗୋଟିଏ ପ୍ରମୁଖ ଦିଗ ବିଷୟରେ। ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଯଜ୍ଞ ସମ୍ପୂର୍ଣ୍ଣ କରିଛନ୍ତି, ସେତେବେଳେ ଦଶରଥ ପୁତ୍ରେଷ୍ଟି ଯଜ୍ଞ ଶେଷରେ ଋଷ୍ୟଶୃଙ୍ଗଙ୍କୁ ପଚାରିଛନ୍ତି ବା ଜିଜ୍ଞାସା କରିଛନ୍ତି ଯେ ଯଜ୍ଞର ଫଳାଫଳ କ'ଣ ହେବା ପାଇଁ ଯାଉଛି। ତ ସେହି ସମୟରେ ସ୍ମିତ ହାସ୍ୟ ବଦନରେ ଋଷି ଋଷ୍ୟଶୃଙ୍ଗ କହିଛନ୍ତି, ତଥେତି ଚ ସ ରାଜାନ ମୁବାଚ ଦ୍ୱିଜ ସତ୍ତମାଃ ଭବିଷ୍ୟନ୍ତି ସୁତାଃ ରାଜଂ ଶ୍ଚତ୍ୱାରସ୍ତେ କୁଲ ଉଦ୍ଭବାଃ। ଅର୍ଥାତ୍ ତଥେତି ଚ ସ ରାଜାନମ୍, ଅର୍ଥାତ୍ ଋଷ୍ୟଶୃଙ୍ଗ ଋଷି ରାଜା ଦଶରଥଙ୍କୁ କହୁଅଛନ୍ତି, ହେ ରାଜା, ଚିନ୍ତା କରିବାର ଆଉ କୌଣସି ଅବକାଶ ନାହିଁ ବା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର କୂଳରେ ଚତ୍ୱାର ସୁପୁତ୍ରାଃ, ଚାରିଜଣ ସୁପୁତ୍ର ଜନ୍ମ ହେବା ପାଇଁ ଯାଉଅଛନ୍ତି ଏବଂ ଏ ଚାରିଜଣ ଜନ୍ମ ହେବା ପରେ ଆପଣଙ୍କର କୂଳ ଗୌରବ ବୃଦ୍ଧି ହେବା ସହିତ ଆପଣଙ୍କର ଗୃହରେ ସୁଖ ଶାନ୍ତି ଇତ୍ୟାଦି ବିରାଜମାନ କରିବା ପାଇଁ ଯାଉଅଛନ୍ତି। ଏତିକି କହିକିରି ଋଷ୍ୟଶୃଙ୍ଗ ବିଦାୟ ନେଇଛନ୍ତି। ଓଁ ନମଃ ଶିବାୟ।